ଅଛନ୍ତି। ମୁଁ ଆଉଥରେ କହିଦେଉଛି ଯେ ଜର୍ଜ ତିର୍କି ରହିଛନ୍ତି, ବିଶ୍ୱଜିତ ମହାନ୍ତି ରହିଛନ୍ତି, ପ୍ରଫୁଲ୍ଲ ମାଝୀ ରହିଛନ୍ତି, ସୁକେଶୀ ଓରାମ, ହମିଦ ହୁସେନ ଏବଂ ପ୍ରଫୁଲ୍ଲ ସାମନ୍ତରାୟ। ଆପଣ ସମସ୍ତଙ୍କୁ ମୁଁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ପ୍ରଥମେ ଆସି ବିଶ୍ୱଜିତ ବାବୁ, ଆପଣ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ପକ୍ଷରୁ ଏ ସମସ୍ତ ତଥ୍ୟ ଆଣିଛନ୍ତି ଏବଂ ଏ ବାବଦରେ ମଧ୍ୟ ଆପଣ ଲେଖିଛନ୍ତି, ପ୍ରତିବାଦ କରିଛନ୍ତି। ଏହାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଯେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଯେଭଳି ଭାବରେ ଯେଉଁ ସେଡ୍ୟୁଲ ଏରିଆର ରିପୋର୍ଟ ବା ଟ୍ରାଇବାଲ ଆଫେୟାର୍ସ ଭିତରେ ବା ଆଡମିନିଷ୍ଟ୍ରେସନ ବାବଦରେ ଯେଉଁ ରିପୋର୍ଟ ଦେଉଛନ୍ତି ଏବଂ ସିଧାସଳଖ ଡିପାର୍ଟମେଣ୍ଟର ରିପୋର୍ଟକୁ ସିଧାସଳଖ ପଠାଇ ଦେଉଛନ୍ତି, କପି ପେଷ୍ଟ କଲା ଭଳିଆ ଫରୱାର୍ଡ କରିଦେଉଛନ୍ତି, କିନ୍ତୁ ଗୃହ ମନ୍ତ୍ରାଳୟ ଯେଉଁ ଚିଠି ଆସେ ସେଥିରେ କୁହାଯାଇଛି ଯେ Governor is not bound by the aid and advice of the Council of Ministers, କିନ୍ତୁ ସିଧା ବିଭାଗର ସମସ୍ତ ତଥ୍ୟକୁ ଦେଇଯିବ, ଏଥିରେ ନିଜସ୍ୱ ଏକ ଗୋଟିଏ ଧାଡ଼ି ମଧ୍ୟ ନାହିଁ। ବିଶ୍ୱଜିତ।
ସେଇଟା ହେଲା ଦୁଃଖର ବିଷୟ, କାରଣ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଯିଏ ଏବେ ଅଛନ୍ତି, ସେ ଜଣେ ବରିଷ୍ଠ ଆଇନଜୀବୀ ଏବଂ ସେ ସବୁ ଆଇନ କାନୁନ ବିଷୟରେ ତାଙ୍କୁ ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି। ଏବଂ ମୋର ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ କେମିତି ସେ ଆଡ୍ ଭର୍ବାଟିମ୍ ଯୋଉ ରିପୋର୍ଟ ଆସିଲା ST SC welfare ଡିପାର୍ଟମେଣ୍ଟରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତାକୁ ଫରୱାର୍ଡ କରିଦେଇ ଯାଉଛନ୍ତି। ଲାଷ୍ଟ କେତେ ବର୍ଷ ହେଲା ଏମିତି ହେଇ ଚାଲୁଛନ୍ତି। ତା ଛଡ଼ା 3 ବର୍ଷର ରିପୋର୍ଟ ଏକା ସାଙ୍ଗରେ ବି ପଠାଯାଇଛି। ଗୋଟେ ଉଦାହରଣ ଅଛି, ଆପଣ ଦେଖିବେ ସେ କାଗଜରେ ଜଣାପଡ଼ିବ କ୍ଲିୟରଲି ଯେ 3 ବର୍ଷର ରିପୋର୍ଟ ରାଜ୍ୟ ସରକାର ବି ରାଜ୍ୟପାଳଙ୍କର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ରିପୋର୍ଟ ଆନୁଆଲି ଦେଲେନି କି ତଥ୍ୟ ଦେଲେନି ଯେ ରାଜ୍ୟପାଳ ବାରମ୍ବାର ମାଗୁଥିଲେ, ଦେଲେନି। ତାପରେ ବି ମିଶେଇକି 3 ବର୍ଷର ରିପୋର୍ଟ ଏକାଥରକେ ଆସିଲା ଏବଂ ଏକାଥରେ ସେ ଫରୱାର୍ଡ କରିଛନ୍ତି। ତେଣୁ 3 ବର୍ଷ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ଜଣା ନାହିଁ ଯେ ଟ୍ରାଇବାଲ ଏରିଆ ଆଡମିନିଷ୍ଟ୍ରେସନ କେମିତି ଚାଲିଛି, ଏବଂ ଯୋଉଟାକି ରାଜ୍ୟପାଳଙ୍କୁ ସେ ରଖିଛନ୍ତି ସେଇଥିପାଇଁ, one of the main functions of honourable governor ଯେ ଟ୍ରାଇବାଲ ଏରିଆରେ, ସେଡ୍ୟୁଲ ଏରିଆରେ କେମିତି ଶାସନ ଚାଲିଛି, ଟ୍ରାଇବାଲ ମାନଙ୍କର ଅସୁବିଧା କ'ଣ ଅଛି, ଇସ୍ୟୁଜ କ'ଣ ଅଛି ଏବଂ ସେଇଟାକୁ ତଦାରଖ କରିକି ଏବଂ ରୀତିମତ ଭାବରେ କେନ୍ଦ୍ରକୁ ଜଣାଇବା କଥା। ଏବଂ ଆପଣ ଯଦି ଦେଖିବେ, ସେ ଯୋଉ ରିପୋର୍ଟ ଯାଇଛି କେନ୍ଦ୍ରକୁ, ସେଇ ରିପୋର୍ଟ ଯିଏ ପଢିବ ସେ କେବେ ଭାବିବନି ଯେ ଓଡ଼ିଶାରେ ନକ୍ସଲିଜମ ବଢି ବଢି ଚାଲିଛି ବିଗତ 10-11 ବର୍ଷ ହେଲା। ସେ paints totally rosy picture ଯେ ଟ୍ରାଇବାଲ ଏରିଆରେ ସବୁ ଠିକ ଠାକ ଚାଲିଛି, ଲୋକମାନେ ଖୁସିରେ ଅଛନ୍ତି।
ଯେହେତୁ ସରକାରଙ୍କର ରିପୋର୍ଟ, ତେଣୁ ଏଥିରେ ସେଭଳି କୌଣସି ତଥ୍ୟ ନାହିଁ ବା କୌଣସି ବାସ୍ତବ ଚିତ୍ର ନାହିଁ ଯେ ଟ୍ରାଇବାଲ ଏରିଆରେ ବା ଆଦିବାସୀ ଅଞ୍ଚଳରେ କିଭଳି ଭାବରେ ପ୍ରଶାସନ କାମ କରୁଛି ଏବଂ କ'ଣ ଅସୁବିଧା ସବୁ ରହିଛି। ଆମ ସହିତ ରହିଛନ୍ତି ପ୍ରଫୁଲ୍ଲ ମାଝୀ ରହିଛନ୍ତି। ପ୍ରଫୁଲ୍ଲ ବାବୁ, ଏ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଇଏ ଅତି ଦୁର୍ଭାଗ୍ୟର ଘଟଣା କି ଦୁର୍ଭାଗ୍ୟର ବିଷୟ ଏବଂ ମର୍ମାହତ। ମୁଁ ତ ଆସେମ୍ବଲିରେ ଅଛି। ଆସେମ୍ବଲିରେ ଯାହା ଆକ୍ଟିଭିଟିଜ ହେଉଛି, ଆମେ ଯାହା ଦେଖୁଛୁ ବା ସରକାରଙ୍କର ଯାହା କିଛି ଘଟଣାବଳୀ ଆମେ ଦେଖିପାରୁଛୁ, ଏଠି ମୁଁ କହିବା ଲାଗି ଚାହିଁବି ଯେ ସରକାର କ'ଣ କରୁଛନ୍ତି ଏବଂ ଗଭର୍ଣ୍ଣର କ'ଣ କରୁଛନ୍ତି। ଆକ୍ଚୁଆଲି ଗଭର୍ଣ୍ଣର କହନ୍ତୁ ବା ପ୍ରେସିଡେଣ୍ଟ କହନ୍ତୁ, they are the saviour of the scheduled tribe and scheduled caste. ତ ସେମାନେ ଯେଉଁ ହିସାବରେ ସେଭିୟର କୌଣସି ଗଭର୍ଣ୍ଣମେଣ୍ଟକୁ, ମୁଁ ଗଭର୍ଣ୍ଣମେଣ୍ଟକୁ ଗଲେ ତ ଡେଫିନେଟଲି ଏ ନିରାଶଜନକ ବିଷୟ, କିନ୍ତୁ ଯେଉଁ ଜାଗାରେ ଗଭର୍ଣ୍ଣରକୁ ଆମେ କହୁଛୁ ଯେ ଦଳିତ ଆଦିବାସୀଙ୍କର ରକ୍ଷାକର୍ତ୍ତା, କିନ୍ତୁ ସେ ବି ଆଜି ଦୁର୍ଭାଗ୍ୟର ବିଷୟ, ସେ ବି ଆମକୁ ରକ୍ଷା ଦେଇପାରୁନାହାନ୍ତି କି ରକ୍ଷା କରିପାରୁନାହାନ୍ତି। ମୁଁ ଯାଇଥିଲି, ଅନେକ ଥର ଯାଇଛି ଗଭର୍ଣ୍ଣର ପାଖକୁ ସେଇ ଆଦିବାସୀ ଟ୍ରାଇବାଲଙ୍କର ପ୍ରୋବ୍ଲେମ ନେଇକରି। ଆଜି ଯଦି ଆମେ ବିଧାନସଭାରେ ଯଦି ଅନୁସରଣ କରିବା, ବିଧାନସଭାର ଘଟଣାବଳୀ ଯେଉଁ ଭାବରେ ହେଉଛି ଏବଂ ଗଭର୍ଣ୍ଣର ସେଟାକୁ ଯେଉଁ ହିସାବରେ ଅନୁଧ୍ୟାନ କରିଗଲା ପଠେଇବା କଥା Government of India Council of Minister କହନ୍ତୁ ବା ପ୍ରେସିଡେଣ୍ଟକୁ ଯେଉଁ ପଠେଇବା କଥା, ସେ ଜିନିଷ ତ ହେଇପାରୁନି। ଏଠି ଆପଣଙ୍କୁ ମୁଁ ସୂଚେଇ ଦେବା ଲାଗି ଚାହୁଁଛି ଯେ Regulation 2 of 1956, ଯୋଉଟାକି ଅନଲି କୃଷି ଋଣ, Regulation 2 of 1956, ସେ କ'ଣ ଟିକେ ଡିଟେଲ ମୋତେ ତ ଟାଇମ୍, ଆପଣ କେତେ ଟାଇମ୍ ଦେବେ ମୁଁ କହିପାରୁନି, କିନ୍ତୁ ସେଥିରେ କହୁଛି ଯେ ଆଦିବାସୀ ଆଜି ପର୍ଯ୍ୟନ୍ତ, ଦଳିତ ଆଦିବାସୀ ଯେଉଁ ହିସାବରେ ଆଜି ପର୍ଯ୍ୟନ୍ତ ଘୃଣିତ ଅବସ୍ଥାରେ ଅଛନ୍ତି, ତାଙ୍କର ଡେଭଲପମେଣ୍ଟ ହେଇପାରୁନି, ସମସ୍ତେ ତାଙ୍କର ଡେଭଲପମେଣ୍ଟ ସକାଶେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। Regulation 2 of 1956 ହେଉଛି ଯେ ସେଥିରେ ପ୍ରୋଭିଜନ ଏଇଭଳିଆ ରେଷ୍ଟ୍ରିକ୍ସନ କରିଦିଆହେଇଛି ଯେ କୌଣସି ଆଦିବାସୀ ତା ଜମି, ତା ପାଖରେ ଜମି ସଫିସିଏଣ୍ଟ ମୋର ଦେନ୍ 5 ଏକର୍ସ ଥିଲେ ବି ସେ ମର୍ଗେଜ କରିପାରୁନି, ଯଦ୍ୱାରା କି ସେ ତା ପିଲାକୁ ହାୟର ଷ୍ଟଡି ପଠେଇ ପାରୁନି ବା କୌଣସି ବିଜନେସ୍ କରି ଚାହିଁଲେ ବିଜନେସ୍ କରିପାରୁନି। ଏବଂ କୃଷି ଋଣ ସକାଶେ ଇଏ ଦଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରାକ୍ଟିସ ନେମ୍ ସେ କୃଷି ଋଣ ହେଉଛି, କିନ୍ତୁ ସେ କୃଷି ଋଣ ବି ମିଳୁନି।
ଏ ସମସ୍ତ ଘଟଣା ଏପର୍ଯ୍ୟନ୍ତ ଯଦି
ନାଇଁ, ମୁଁ ଆଉ ଗୋଟେ ଜିନିଷ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେବି, ଏ ସରକାରର କ'ଣ ଇଣ୍ଟରେଷ୍ଟ, କ'ଣ କୋଉ ଭଳିଆ ଆଦିବାସୀଙ୍କ ପ୍ରତି ସହାନୁଭୂତି ଅଛି, ଆପଣ ଜାଣିବା, ସମସ୍ତେ ରାଜ୍ୟବାସୀ ଜାଣିବା କଥା। ରାଟିଫିକେସନ ବିଲ୍ ଯୋଉଟା କି ପ୍ରତି 10 ଇୟର୍ସ ରିନ୍ୟୁ ହୁଏ, ତାର ନିୟମ ହେଉଛି ଯେ ଯଦି 50% of the state of the country ଯଦି ସେଇ ରାଟିଫିକେସନ ବିଲ୍କୁ ଯଦି ଅନୁମୋଦନ କରନ୍ତି, ତାହେଲେ ଆଉ ଆମର ଯୋଉ 10 ଇୟର୍ସ ଯୋଉ ରିନ୍ୟୁ ହେଉଛି, ଏଇ ଯୋଉ ଆମର ଯୋଉ ରିଜର୍ଭେସନର କୋଟା ଯୋଉ ରହୁଛି, ସେ ଯୋଉ ରିନ୍ୟୁ ହେଉଛି, ସେଇଟା ସେଥି ସକାଶେ ତାର ଗୋଟେ ସ୍ପେଶାଲ ବିଲ୍ ଆସେ ଏବଂ ଗଭର୍ଣ୍ଣମେଣ୍ଟ ଯିଏ ବି ହଉ, ସେ ଗଭର୍ଣ୍ଣମେଣ୍ଟ ଡାକିବା କଥା, ସ୍ପେଶାଲ ସେସନ ଡାକିବା କଥା। ଇଏ ହେଉଛି 10 ବର୍ଷ ଏକ୍ସଟେନସନ ସକାଶେ, ଯୋଉଟା କି 60ରୁ 70 ହେବାର କଥା, ସେ ଜିନିଷ ଏଇ ସରକାର ସମୟରେ ହେଇପାରିଲାନି। ମୁଁ କହିବା ଉଦ୍ଦେଶ୍ୟ ଯେ ସରକାର ତ ଇଣ୍ଟରେଷ୍ଟ କିଛି ନାହିଁ।
ଏବଂ ତା ସହିତ ମଧ୍ୟ ଆହୁରି ଦୁର୍ଭାଗ୍ୟର କଥା, ସରକାରଙ୍କ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ରାଜ୍ୟପାଳଙ୍କୁ ଯୋଉ ବିଶେଷ କ୍ଷମତା ଦିଆଯାଇଛି ଏଇଥିପାଇଁ ଯଦି ସରକାର ବିଫଳ ହେବେ ଅନ୍ତତଃ ପକ୍ଷେ ରାଜ୍ୟପାଳ ସେ ସମୟରେ ଆଦିବାସୀଙ୍କ ସୁରକ୍ଷା ପାଇଁ ଆସିବେ, ତାଙ୍କ ବିକାଶ ପାଇଁ ସେତେବେଳେ ରାଜ୍ୟପାଳ ଆସିବେ।
ତା ସହିତ ବି ଗଭର୍ଣ୍ଣର ଦୁର୍ଭାଗ୍ୟର ବିଷୟ ନାଇଁ। ମୁଁ ହଉଛି ଟିଏସସି ର ମେମ୍ବର, ଆପଣଙ୍କୁ ଜାଣିବା ଲାଗି ମୁଁ କହୁଛି, ମୁଁ ହଉଛି ଟିଏସସି ର ମେମ୍ବର, ଟ୍ରାଇବାଲ ଆଡଭାଇଜରୀ କମିଟିର ମୁଁ ଜଣେ ମେମ୍ବର।
କିନ୍ତୁ
କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ତାର ନିୟମ ହଉଛି ପ୍ରତି 2 ବର୍ଷରେ, ସରି, ପ୍ରତି ବର୍ଷରେ 2 ଥର ମିନିମମ୍ ବସିବା କଥା। ଇଏ ତ ଏପର୍ଯ୍ୟନ୍ତ ହେଇନି, ମୋ ଜାଣିବାରେ ଏପର୍ଯ୍ୟନ୍ତ ହେଇନି।
ଏପର୍ଯ୍ୟନ୍ତ ହେଇନାହିଁ। ଆମ ସହ ରହିଛନ୍ତି ଜର୍ଜ ତିର୍କି, ରହିଛନ୍ତି ରାଉରକେଲା ଷ୍ଟୁଡିଓରେ। ଜର୍ଜ ବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ୟା ପୂର୍ବରୁ ଗତ ସପ୍ତାହରେ ଯେଉଁ ଆମେ ଆଲୋଚନା କରୁଥିଲେ ଏ ବିଷୟରେ, କିଭଳି ଭାବରେ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ରାଜ୍ୟପାଳଙ୍କୁ ସହଯୋଗ କରୁନାହାନ୍ତି ଟ୍ରାଇବାଲ ସେଲ୍ ଗଠନ ଦିଗରେ, କିନ୍ତୁ ଏବେ ଆସୁଛି ଆହୁରି ଦୁର୍ଭାଗ୍ୟଜନକ କଥା, ନିଜେ ରାଜ୍ୟପାଳ ଆଗ୍ରହ ଦେଖାଉନାହାନ୍ତି ଏବଂ ଆଦିବାସୀଙ୍କୁ ନିରାଶ କରୁଛନ୍ତି। ବର୍ଷ ବର୍ଷ ଧରି ସେଡ୍ୟୁଲ ଏରିଆର ରିପୋର୍ଟ ଦଉନାହାନ୍ତି ଏବଂ ଯେଉଁ ରିପୋର୍ଟ ଦଉଛନ୍ତି ସିଧା କପି ପେଷ୍ଟ ରାଜ୍ୟ ସରକାରଙ୍କ ରିପୋର୍ଟ ଦଉଛନ୍ତି। କିଭଳି ଭାବରେ ଦେଖୁଛନ୍ତି, ଉଭୟ ଆପଣଙ୍କୁ ଆଦିବାସୀମାନଙ୍କୁ ନିରାଶ କରୁଛନ୍ତି ରାଜ୍ୟରେ ଦୁଇ ଜଣ ମୁଖ୍ୟ?
ହଁ ଆଜ୍ଞା, ଦେଖନ୍ତୁ, ଆମର ଯଦି ଡେମୋକ୍ରାଟିକ ଯଦି ସେଟଅପକୁ ଆମେ ଦେଖିବା, ଆମ ପ୍ରିଏମ୍ବଲକୁ ଯଦି ଦେଖିବା ଆମେ, ତାହେଲେ ସିଧା କଥା ଆଜ୍ଞା, for the people, by the people, of the people। ଏବଂ ସମ୍ବିଧାନର ଯୋଉ ଧାରା ଗୁଡ଼ା ଅଛି, ଯୋଉଥିରେ ଟ୍ରାଇବାଲ ମାନଙ୍କ ଲାଗି ପ୍ରୋଟେକ୍ସନ ଯୋଉ ବ୍ୟବସ୍ଥା କରାହେଇଛି, ଏଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ସେଟା ବିଲକୁଲ କାର୍ଯ୍ୟକାରୀ କରୁନି। ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟକର ଜିନିଷ ମୁଁ କହିବା ଲାଗି ଚାହେଁ, ଏଇଟା ବର୍ଷେ 2 ବର୍ଷ କଥା ନୁହଁ, ଏଟା ଦୀର୍ଘ 15 ବର୍ଷ ହେଲା ପୁରା ଏମାନେ ସମ୍ବିଧାନର ଯାହା ଯୋଉ ଧାରାରେ ଆମର ବ୍ୟବସ୍ଥା ଅଛି, ଯୋଉ ଆଇନ ପ୍ରଣୟନ କରାହେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ମାନେ ଅଣଦେଖା କରୁଛନ୍ତି। ଆପଣ 1996ରେ ଡିସେମ୍ବର 24 ତାରିଖରେ ଯୋଉ ପେସା ଆଇନଟା ହେଲା, ସେଇଥିରେ ଡାଇରେକ୍ସନ ଥିଲା ସବୁ ରାଜ୍ୟ ସରକାରକୁ ଯେ implement this with one year, ଆଉ ଯଦି ଇମ୍ପ୍ଲିମେଣ୍ଟ ନ କରୁଛ ତାହେଲେ it will be implemented automatically। ଦୁର୍ଭାଗ୍ୟବଶତଃ 1997ରେ ତାକୁ ଇମ୍ପ୍ଲିମେଣ୍ଟ କରିବେ କଣ, ରାଜ୍ୟ ସରକାର ଆମର ପେସା କାନୁନକୁ ତାଙ୍କର ସଂଶୋଧନ କରୁଛନ୍ତି। ଏବଂ ଯୋଉ ପେସା ଆଇନଟା ହେଇଛି, ଯୋଉଥିରେ ଟ୍ରାଇବାଲ ଭାଷା, ସଂସ୍କୃତି, ଧାର୍ମିକ ସବୁର ପ୍ରୋଟେକ୍ସନ ପାଇଁ ଯୋଉ ବ୍ୟବସ୍ଥା କରାହେଇଛି, ସେ ବର୍ତ୍ତମାନ ତ ଓଡ଼ିଶା ଲାଗୁ ହେଇପାରିଲାନି। ଦୀର୍ଘ 15 ବର୍ଷ ହେଇଗଲା, 97 ମସିହାରୁ ବର୍ତ୍ତମାନ 2012 ମସିହା ହେଇଗଲା, ଦୀର୍ଘ 15 ବର୍ଷ ହେଲା ଏଇଭଳିଆ ସାମ୍ବିଧାନିକ ବ୍ୟବସ୍ଥାକୁ ଟୋଟାଲି ଅଣଦେଖା କରାହଉଛି। ଏବଂ ରାଜ୍ୟପାଳ, ମହାମହିମ ରାଜ୍ୟପାଳ, ଯାହାଙ୍କ ଉପରେ ଆମର ଭରସା, ଯଦି ଗୋଟେ ଲାଇନରେ କହିବା ତାହେଲେ he is the custodian of tribals। କିନ୍ତୁ ତାଙ୍କର ବ୍ୟବହାର ଯୋଉ ଭଳିଆ ଭାବରେ ହେଉଛି, ଏଟା ଆମେ କୋଉ ଭାଷାରେ ଆମେ କହିବା? ସରକାର ତ ଆମ ଭରସା ରହିପାରୁନି। ଏପଟେ ଗଭର୍ଣ୍ଣର ଯାହା ଉପରେ ଯିଏ ଆମର କଷ୍ଟୋଡିଆନ, ତାଙ୍କର ବି ଯୋଉ ଭଳିଆ ଭାବରେ ଆଚରଣ କରୁଛନ୍ତି, ସେଟା ଆମକୁ ଅତ୍ୟନ୍ତ ଏକଦମ ପୁରା ବାଧ୍ୟ କରୁଛି ଆଜ୍ଞା। ଆପଣ ଦେଖନ୍ତୁ, ଆହୁରି ଗୋଟେ ଜିନିଷକୁ ଆମେ ଯିବା। ଆମର ଓଡ଼ିଶାରେ ଏମାନେ ସବୁବେଳେ ଡିଣ୍ଡିମ ପିଟୁଛନ୍ତି, ସରକାର ଯିଏ ବି ଥାନ୍ତୁ ନା କାହିଁକି, ସଦାବେଳେ ଡିଣ୍ଡିମ ପିଟୁଛନ୍ତି। ଆମର ଆଇଟିଡିଏ ପ୍ରୋଜେକ୍ଟ ଆଜ୍ଞା ଆମର ଓଡ଼ିଶାରେ 21ଟା ଅଛି।
ମୁଁ
ଆମର ମାଇକ୍ରୋ ପ୍ରୋଜେକ୍ଟ ଯଦି
ଜଜ, ମୁଁ ଯୋଜନା ବାବଦରେ ଯୋଜନା ପାଖକୁ ପଳେଇ ଆସିବି। ଆମ ସହିତ ରହିଛନ୍ତି, ଏ ବାବଦରେ ଆମେ ଆଲୋଚନା କରିବୁ ଏକଦମ ବିସ୍ତାରରେ। ଆମ ସହିତ ରହିଛନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ, ସୁକେଶ ଓରାମ ରହିଛନ୍ତି, ଜଣେ ଆଦିବାସୀ ନେତ୍ରୀ, ମହିଳା ନେତ୍ରୀ ଆମ ସହିତ ରହିଛନ୍ତି। ମ୍ୟାଡାମ, କିଭଳି ଭାବରେ ଦେଖୁଛନ୍ତି ଉଭୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ, ଯିଏକି ଆଡମିନିଷ୍ଟ୍ରେଟିଭ ଏବଂ ଏକ୍ଜିକ୍ୟୁଟିଭ ହେଡ୍, ଉଭୟ ଯେତେବେଳେ ଆପଣମାନଙ୍କ ଆଦିବାସୀମାନଙ୍କୁ ନିରାଶ କରୁଛନ୍ତି, ତ ଆଦିବାସୀମାନେ ଯିବେ କାହା କୁଆଡ଼େ, କାହା ପାଖରେ ଗୁହାରି କରିବେ ଏବଂ କୋଉ ଭରସା ରହିବ କାହା ପାଖରେ?
ପ୍ରଥମେ ତ ମୁଁ କନକ ଟିଭିକୁ ଧନ୍ୟବାଦ ଦେବି ଯେ ଆଦିବାସୀମାନଙ୍କର ଯେଉଁ ସମସ୍ୟା ହଉ ବା ଆଦିବାସୀମାନଙ୍କ ବିଷୟରେ ଲଗାତାର ଚର୍ଚ୍ଚାକୁ ଆସୁଛି, ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ କହିଲେ ଚଳେ ଆଦିବାସୀ ହରିଜନମାନଙ୍କ ପାଇଁ। ତେଣୁ କନକ ଟିଭିକୁ ମୋର ତରଫରୁ ଧନ୍ୟବାଦ।
ଧନ୍ୟବାଦ।
ଏଥିପାଇଁ ଯେ ଆମର ଏଇ ଚର୍ଚ୍ଚା ଦ୍ୱାରା ଆମେ ମଧ୍ୟ, ମୁଁ ମଧ୍ୟ କିଛି ଦିନ ତଳେ ବିଶ୍ୱଜିତ ବାବୁଙ୍କୁ ଡିସ୍କସନ ଶୁଣିକି ତାଙ୍କୁ ମୁଁ ଫୋନ କରି ପଚାରିଥିଲି ଯେ ସେ ସେଲ୍ ବାବଦରେ। ତେଣୁ ଆପଣମାନଙ୍କ ଏ କନକ ଟିଭିକୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି। କାହା ପାଖକୁ ଯିବେ ଯୋଉଟା ଆପଣ କହିଲେ, ଯୋଉ ପ୍ରଥମ କଥା ହେଉଛି ଗଭର୍ଣ୍ଣର ଅଣଦେଖା କରୁଛନ୍ତି, ରାଜ୍ୟର ମୁଖ୍ୟ ଯିଏ ମୁଖ୍ୟମନ୍ତ୍ରୀ ସିଏ ବି ଅଣଦେଖା କରୁଛନ୍ତି। 65 ବର୍ଷ ଭିତରେ ଯେତେ ପ୍ରକାର ଯୋଜନା ଅଛି ତା ଭିତରେ ବି ଆପଣଙ୍କର କେବଳ ସ୍କୁଲ ଗୁଡ଼ିକ ଆଖି ଦୃଶ୍ୟ ଚାଲିଛି, ଯୋଉଟା ଟ୍ରାଇବାଲ ସ୍କୁଲ ଗୁଡାକ, ଅନ୍ୟ ଯୋଜନା ଗୁଡ଼ିକ ଯାହା ବି ଅଛି ଯୋଉଟା କି ଗଭର୍ଣ୍ଣର ନିଜେ ମାନ୍ୟବର ଆମର ରାଜ୍ୟପାଳ, ଯେମିତି ଆପଣଙ୍କର ନାରାୟଣପାଟଣା ଇସ୍ୟୁ ଲଗାତାର ଆସୁଛି, କୋରାପୁଟରେ ଆପଣଙ୍କର ଦେଖନ୍ତୁ ଡାଇରିଆ ମ୍ୟାଲେରିଆ ସବୁବେଳେ ଲୋକ ମରୁଛନ୍ତି, କୋଉ ସ୍କୁଲରେ କୋଉଠି ଆପଣଙ୍କର 2 ଦିନ ତଳେ ପେପର ଆସିଥିଲା ପରିସ୍ରା ପିଆଯାଉଛି। ଅନ୍ୟାୟ ଅତ୍ୟାଚାର ମାନେ ଆଦିବାସୀମାନଙ୍କ ଉପରେ ଏତେ ଜୋରରେ ବଢିଯାଇଛି ଯୋଉଟା କି ନିଜେ ବି ଗଭର୍ଣ୍ଣର ମାନେ ସୋମୋଟୋ ଆପଣଙ୍କର ପେପର ଦେଖିଲା କ୍ଷଣି ତାଙ୍କ ଉପରେ ଆକ୍ସନ ନେବା କଥା, ରିଭ୍ୟୁ କରିବା କଥା, କିଛି ହଉନି।
ଏବଂ ରିପୋର୍ଟ ମଧ୍ୟ ପଠାଇବା କଥା କେନ୍ଦ୍ର।
ରିପୋର୍ଟ ମଧ୍ୟ ପଠେଇବା କଥା, ସେ କେନ୍ଦ୍ରକୁ ତ ଯାଉନି, ନିଜେ ମଧ୍ୟ ଓଡ଼ିଶାରେ ଥାଇ ନିଜେ ଭିଜିଟ୍ କରିକିରି ବା ସେ ଟ୍ରାଇବାଲଙ୍କ ସେ ଏରିଆର ଲୋକମାନଙ୍କୁ ଡାକିକରି ବି ଡିସ୍କସନ କରିବା କଥା, ତା ବି ହଉନି।
ଆମ ସହିତ ରହିଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ, ରହିଛନ୍ତି ଲୋକ ଜନଶକ୍ତି ଆନ୍ଦୋଳନର ଆବାହକ ରହିଛନ୍ତି। ପ୍ରଫୁଲ୍ଲ ବାବୁ, ଆପଣ ମଧ୍ୟ ବିଭିନ୍ନ ଆଦିବାସୀଙ୍କର ଅଧିକାର ସମ୍ପର୍କରେ ବିଭିନ୍ନ ଜାଗାରେ ଆପଣ ଯାଉଛନ୍ତି ଏବଂ ଅଧିକାର ଲଢ଼େଇରେ ଆପଣ ଅଛନ୍ତି। ଏଠି ଗୋଟେ କଥା ସ୍ପଷ୍ଟ ଲେଖିଛନ୍ତି, ରାଷ୍ଟ୍ରପତିଙ୍କ ଭବନରେ ଯୋଉ ହେଇଥିଲା, ଗଭର୍ଣ୍ଣରଙ୍କର ଯୋଉ ସମ୍ମିଳନୀ ହେଇଥିଲା, ରାଜ୍ୟପାଳମାନଙ୍କର ଯୋଉ ସମ୍ମିଳନୀ ହେଇଥିଲା, ସେଥିରେ ଯୋଉ ଏଜେଣ୍ଡା ଏବଂ ସେ ଯୋଉ ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ଯୋଉ ରିପୋର୍ଟ ମଧ୍ୟ ରାଜ୍ୟପାଳମାନଙ୍କୁ ଦିଆଯାଇଥିଲା, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, the three specific examples have been given in para 5 and this relates to prohibition or restriction of the transfer of land by or among scheduled tribe members. এই ପ୍ରସଙ୍ଗଟି ଏକ ଡାଲି ଦ୍ୱିତୀୟ ତୃତୀୟ ଆଣିବା ପୂର୍ବରୁ ଏ ପ୍ରସଙ୍ଗ ଏଇଥିପାଇଁ ଆଣୁଛି ଯେ ନାରାୟଣପାଟଣା ହଉ ବା ଯେତେବେଳେ ଲାଞ୍ଜିଗଡ଼ରେ ଯେତେବେଳେ କଳାହାଣ୍ଡିରେ ବେଦାନ୍ତର ଯୋଉ ଜମି ଦଖଲ ହେଲା, ସେତେବେଳେ ମଧ୍ୟ ଆଦିବାସୀ ମାନଙ୍କର ଲ୍ୟାଣ୍ଡକୁ ଯେଭଳି ଭାବରେ ବା ଜମିକୁ ଯେଭଳି ଭାବରେ ନିଆଗଲା, ଏ ସମସ୍ତ କଥାରେ ରାଜ୍ୟପାଳ ହସ୍ତକ୍ଷେପ କରିପାରିବେ ଏବଂ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି ଆଦିବାସୀ ମାନଙ୍କ ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଅନେକ ଲୋକ ବୋଧେ ଜାଣିନଥିବେ ଯେ ସାଧାରଣ ଲୋକ ବା ଆଦିବାସୀ ଅନେକ ଜାଣିନଥିବେ, ଏଇଥିପାଇଁ ପ୍ରସଙ୍ଗକୁ ନେଇଛୁ ଯେ ରାଜ୍ୟପାଳଙ୍କର କଣ କ୍ଷମତା ରହିଛି ସେଡ୍ୟୁଲ 5 ପାରା 5 ପାରା 5ରେ ଏବଂ ରାଜ୍ୟପାଳ କଣ କରିବା କଥା। ଏବଂ ସମସ୍ତେ ଭାବୁଛୁ ବୋଧେ ରାଜ୍ୟପାଳ ତାଙ୍କ କାର୍ଯ୍ୟ ଠିକ ଠାକ କରୁଛନ୍ତି, ବୋଧେ ରାଜ୍ୟ ସରକାର ତାଙ୍କ କଥା ଶୁଣୁନାହାନ୍ତି, ଏଇଟା ଏକ। କିନ୍ତୁ ଅସଲରେ ବାସ୍ତବରେ ଯଦି ଏଇ ରିପୋର୍ଟକୁ ଦେଖିବେ, ରାଜ୍ୟପାଳ ମଧ୍ୟ ତାଙ୍କ କାମକୁ ଖାମଖିଆଲି ଭାବ ନେଇଛନ୍ତି, ସମ୍ବିଧାନର ଯୋଉ ଉତ୍ତରଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାଯାଇଛି ତାକୁ ପାଳନ କରିନାହାନ୍ତି। ପ୍ରଫୁଲ୍ଲ ବାବୁ,
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ସମ୍ବିଧାନରେ ପଞ୍ଚମ ଅନୁଚ୍ଛେଦର ଯୋଉ କ୍ଷମତା, ଆଦିବାସୀମାନଙ୍କ ସୁରକ୍ଷା ଏବଂ ରାଜ୍ୟପାଳଙ୍କୁ କ୍ଷମତା, ଯୋଉଟାକି ରାଷ୍ଟ୍ରପତିଙ୍କର ବି ସେ କ୍ଷମତା ନାହିଁ, ଯୋଉଟା ରାଜ୍ୟପାଳଙ୍କୁ କ୍ଷମତା ଦିଆଯାଇଛି, ସେଇ କଥାଟା ରାଜ୍ୟପାଳମାନେ ଏପର୍ଯ୍ୟନ୍ତ ଭାରତବର୍ଷରେ ଦୁର୍ଭାଗ୍ୟ ଏବଂ ଏଇଟା ହେଉଛି ଗୋଟେ ସାମ୍ବିଧାନିକ ପ୍ରତି ଅମର୍ଯ୍ୟାଦା ଯେ ଭାରତବର୍ଷରେ କୌଣସି ରାଜ୍ୟପାଳ ଫିଫ୍ଥ ସେଡ୍ୟୁଲ ଥିବା ତାଙ୍କ କ୍ଷମତାକୁ ଏପର୍ଯ୍ୟନ୍ତ ଆଦିବାସୀର ସ୍ୱାର୍ଥ ପାଇଁ ବ୍ୟବହାର କରିନାହାନ୍ତି। ଏବଂ ଆପଣ ଦେଖିବେ ଯେ 2008 ସେପ୍ଟେମ୍ବର 16 17ରେ ଯେତେବେଳେ ରାଷ୍ଟ୍ରପତି ଗଭର୍ଣ୍ଣର କନଫରେନ୍ସ ଡାକିଛନ୍ତି, ତାପରେ ପରେ ରାଜ୍ୟପାଳମାନଙ୍କର କ୍ଷମତାକୁ କେନ୍ଦ୍ର କରିକିରି ଯେ Minister of Law and Justice ଏବଂ ଅଟର୍ଣ୍ଣି ଜେନେରାଲ ବାହାନବତୀ ବର୍ତ୍ତମାନ ଯେ ଅଛନ୍ତି, ସମୀକ୍ଷା କରିକିରି ସ୍ପଷ୍ଟ ଭାବେ ବି କହିଛନ୍ତି ଯେ ରାଜ୍ୟପାଳଙ୍କର ଏ କ୍ଷମତା ନିଜ ଅଛି, କୌଣସି ପ୍ରକାର ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳର କିମ୍ବା ବିଧାନସଭାର କୌଣସି ପରାମର୍ଶରେ ସେ ନୂଆ ଆଇନ ତିଆରି କରିପାରିବେ। ଏବଂ କୋଉଥିପାଇଁ ନା peace and good governance in scheduled area। ତା ଅର୍ଥ ଆଦିବାସୀମାନଙ୍କ ପାଇଁ ଶାନ୍ତି ଏବଂ ସୁଶାସନ। ଏବଂ ଆପଣ ଦେଖିବେ ଓଡ଼ିଶା ପରିପ୍ରେକ୍ଷୀରେ ଅତି ପ୍ରଯୁଜ୍ୟ। ଓଡ଼ିଶାରେ ଆଦିବାସୀମାନଙ୍କୁ ହତ୍ୟା କରାଯାଇଛି, ଆଦିବାସୀଙ୍କ ଜମି ଜବରଦସ୍ତ ନିଆଯାଇଛି। 1956 ମସିହା ରେଜୁଲେସନ 2 ଆମେଣ୍ଡମେଣ୍ଟ ବି କରାଗଲା 2002ରେ, ଜମି ଫେରାଇବା ପାଇଁ ଫେରାଗଲା ନାହିଁ। ନାରାୟଣପାଟଣା ହେଉଛି ତାର ଏକ୍ଜାମ୍ପଲ। ସେ ଯେ ମଦ ବିରୋଧୀ ଆନ୍ଦୋଳନ ଚାଲିଲା, ମଦ ଲୋକେ ବନ୍ଦ କଲେ, ଆଦିବାସୀ ବନ୍ଦ କଲେ ଏବଂ ସେ ଆନ୍ଦୋଳନ ତାପରେ ଜମି ମୁକ୍ତି ଆନ୍ଦୋଳନ ହେଲା। ତାପରେ ସରକାର ଗଲେ ମାରିଲେ ଲୋକଙ୍କୁ, ଆଦିବାସୀ ଦୁଇ ଜଣଙ୍କୁ ପୋଲିସ ଷ୍ଟେସନରେ ମାରିଦେଲେ। ସେଇଠି ବର୍ତ୍ତମାନ କୁହାଯାଉଛି ଯେ ସେଇଠି ନା ଆଦିବାସୀମାନେ ହେଉଛନ୍ତି ସନ୍ତ୍ରାସବାଦୀ। ଏବଂ ଯୋଉଠି ଆମେ ନିଜେ, ମୁଁ, ମେଧା ପାଟକର, ଓଡ଼ିଶାରେ ବହୁ ଲୋକ ଯାଇଛୁ ଗଭର୍ଣ୍ଣରଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଯେ ଆପଣ ହସ୍ତକ୍ଷେପ କରନ୍ତୁ, ଆପଣଙ୍କର ଅଧିକାର ଅଛି। ସେଭଳି ଭାବରେ ନିୟମଗିରି ସୁରକ୍ଷା ପାଇଁ ମଧ୍ୟ ସେତେବେଳେ କୁହାଯାଇଥିଲା, କିନ୍ତୁ ଗଭର୍ଣ୍ଣର ମହାଶୟ ଆଜି ପ୍ରତି ଶୁଣିଛନ୍ତି କିନ୍ତୁ କାର୍ଯ୍ୟାନୁଷ୍ଠାନ କରିନାହାନ୍ତି।
ସେ
ଆପଣ ଦେଖିବେ, ମୁଁ ଆଉ ଗୋଟେ କହୁଛି, ମୋ ପାଖରେ ଡକୁମେଣ୍ଟ ଅଛି। ଇଏ ହେଉଛି କେନ୍ଦ୍ରର ଟ୍ରାଇବାଲ ମିନିଷ୍ଟର କିଶୋର ଚନ୍ଦ୍ର ଦେବଙ୍କର 31/11, 31 ଅକ୍ଟୋବର ମାସ 2011ରେ ଯୋଉ କନଫରେନ୍ସରେ, ଗଭର୍ଣ୍ଣର କନଫରେନ୍ସରେ ସେ ଆପିଲ କରୁଛନ୍ତି ଗଭର୍ଣ୍ଣର ମାନଙ୍କୁ, your excellency ବୋଲି କହିକିରି ଯେ ଆପଣମାନଙ୍କର ଅଧିକାର ଅଛି, ଆପଣମାନେ ଯୋଉ ପେସା ଆକ୍ଟ ହେଇଛି, ଫରେଷ୍ଟ ରାଇଟ୍ ଆକ୍ଟ ଇମ୍ପ୍ଲିମେଣ୍ଟେସନ, ଆପଣ ହସ୍ତକ୍ଷେପ କରନ୍ତୁ। ଆପଣ ଯଦି ଓଡ଼ିଶା ସରକାର ଭଳି ସରକାର କିମ୍ବା ମଧ୍ୟପ୍ରଦେଶ କି ଛତିଶଗଡ଼ କୌଣସି ସରକାର ମାନେ ଯଦି ଆଦିବାସୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ପେସାକୁ ମାନୁନାହାନ୍ତି, ତାହେଲେ ଗଭର୍ଣ୍ଣର ଆପଣମାନଙ୍କ କ୍ଷମତା ଅଛି, କରନ୍ତୁ।
ତାହେଲେ ଆପଣମାନେ ହସ୍ତକ୍ଷେପ କରନ୍ତୁ। ପ୍ରଫୁଲ୍ଲ ବାବୁ, ଏଥିରେ ଦ୍ୱିରୁକ୍ତି ନାହିଁ ଯେ କନ୍ଧମାଳ ହଉ, କୋରାପୁଟ ହଉ, ମୟୂରଭଞ୍ଜ ହଉ, କେଉଁଝର ହଉ, ଆପଣ ଯେଉଁ ସ୍ଥାନ ଦେଖିବେ, ନାରାୟଣପାଟଣା ହଉ, ଯେଉଁ ଯେଉଁ ସ୍ଥାନ ଅତୀତରେ ଆଦିବାସୀ ମାନଙ୍କ ଉପରେ ଅତ୍ୟାଚାର ହେଇଛି ବା ତାଙ୍କୁ ଶୋଷଣ କରାଯାଇଛି, ରାଜ୍ୟପାଳ ମହୋଦୟଙ୍କର ପ୍ରାୟତଃ ନିରବତା ଦେଖାଦେଇଛି। ଆମ ସହିତ ରହିଛନ୍ତି, ଆସିବ ଆପଣଙ୍କ ପାଖକୁ, ହମିଦ ହୁସେନ ରହିଛନ୍ତି ଆମ ସହିତ ସମ୍ବଲପୁର ଷ୍ଟୁଡିଓରେ, ବିଜେଡିର ବରିଷ୍ଠ ନେତା। ହମିଦ ବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ନିଶ୍ଚିତ ଭାବରେ କେବଳ ନବୀନ ପଟ୍ଟନାୟକ ନୁହନ୍ତି, ଆପଣ ସାମାନ୍ୟ ଆଶ୍ୱସ୍ତ ହୋଇଥିବେ ଯେ ରାଜ୍ୟପାଳ ମଧ୍ୟ ରାଜ୍ୟରେ ଆଦିବାସୀଙ୍କୁ ନିରାଶ କରିବା ଲିଷ୍ଟରେ ସାମିଲ ହେଇଯାଇଛନ୍ତି। ହମିଦ ବାବୁ,
ଆପଣ ପ୍ରଥମେ ଏଇଟା ଗୁଡ଼ାଏ ପ୍ରଶ୍ନ ଆସିଲା। ପ୍ରଥମ କଥା ହେଉଛି ତାଙ୍କର କନଷ୍ଟିଟ୍ୟୁସନ ରେସ୍ପନ୍ସିବିଲିଟି କ'ଣ?
ଗଭର୍ଣ୍ଣରଙ୍କର କନଷ୍ଟିଟ୍ୟୁସନାଲ ରେସ୍ପନ୍ସିବିଲିଟି କଣ? ଆର୍ଟିକଲ 161 to 163 ଆଧାରରେ Governor is governed by the aids and advice of the Council of Ministers. ଏ ଗୋଟେ କଥା। କିନ୍ତୁ କେତେ ଗୁଡ଼ା ବ୍ୟତିକ୍ରମ ଅଛି। ଗୋଟେ ଯେମିତି ହେଲା ଆପଣଙ୍କ ଭିତରେ ଚାନ୍ସେଲର ହିସାବରେ ଯଦି ଆପଣ କୁଳପତିକୁ, କୌଣସି ୟୁନିଭର୍ସିଟିର କୁଳପତିକୁ ଯଦି ଆପଏଣ୍ଟ କରିବା ହେଲେ ସେଥିରେ ସେ ତାଙ୍କର ଡିସ୍କ୍ରିସନାରୀ ପାୱାର ଅଛି। ପ୍ରଥମ କଥା ହେଲା ଆର୍ଟିକଲ 356 ଆଧାରରେ ବି ଯେତେବେଳେ, ଶୁଣନ୍ତୁ, ଆପଣ ଦୟାକରି କନଷ୍ଟିଟ୍ୟୁସନ ଟିକେ ଶୁଣନ୍ତୁ, ଦୟାକରି ଶୁଣନ୍ତୁ ଯେ କନଷ୍ଟିଟ୍ୟୁସନ 357(6) ରେ ବି ତାଙ୍କର ଡିସ୍କ୍ରିସନାରୀ ପାୱାର ଅଛି।
ଆଉ କୋଉ ଥର ଅଛି? ଆଉ କୋଉ ଥର ଅଛି?
ସେଇଭଳିଆ ଫିଫ୍ଥ ସେଡ୍ୟୁଲରେ ତାଙ୍କର ଯୋଉ ସେଡ୍ୟୁଲ୍ଡ ଏରିଆଜରେ ଯୋଉଗୁଡ଼ା ଉନ୍ନତିମୂଳକ କାମ ହେବା କଥା, ସେଣ୍ଟ୍ରାଲ ସ୍କିମ୍ ହେବା କଥା, ଷ୍ଟେଟ୍ ସ୍କିମ୍ସ ଗୁଡାକ ହେବା କଥା, ଯୋଉ ଠିକ ହିସାବରେ କାମ ନହେଲେ ଗଭର୍ଣ୍ଣର ସେପାରେଟ ରିପୋର୍ଟ ଆପଣଙ୍କର ହୋମ ମିନିଷ୍ଟ୍ରିକୁ ପଢିବେ, ସେଥିରେ କୌଣସି ସନ୍ଦେହ ନାହିଁ। ଆମ ଦିସ୍ ଦେଇ ଯୋଉ ପର୍ଟିକୁଲାର ସବଜେକ୍ଟଟା ହଉଛି ଲ୍ୟାଣ୍ଡ ଡିସପ୍ଲେସମେଣ୍ଟ ଅଫ ଆଦିବାସୀ ଉପରେ ତାପରେ କରାହେଇଛି ଏବଂ କେବଳ ଓଡ଼ିଶା ସରକାରକୁ ଲେଖା ହେଇନି, ଅନେକ ସରକାରକୁ ଲେଖା ହେଇଛି। ପ୍ରଥମ କଥା। ଦୁଇ କଥା, ତୃତୀୟ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ 2001ରେ ଯେତେବେଳେ ନବୀନ ସରକାର ଆସିଲେ, ସେତେବେଳେ ଆମର ଲିଟରେସି ରେଟଟା, ଆଦିବାସୀ ମାନଙ୍କର ଲିଟରେସି ରେଟଟା 40%ରୁ କମ ଥିଲା ଏବଂ ଫିମେଲ ଲିଟରେସି ରେଟଟା 23% ଖଣ୍ଡ ଥିଲା।
ହମିଦ ବାବୁ, ଆପଣ ହମିଦ ବାବୁ, ହମିଦ ବାବୁ, ଏକଦମ ବି ସ୍ପେସିଫିକ।
ଆପଣ
ହମିଦ ବାବୁ, ରିପୋର୍ଟ କାର୍ଡ ଦରକାର ନାହିଁ, ରିପୋର୍ଟ କାର୍ଡ ଦରକାର ନାହିଁ।
ଆପଣ ଜାଣିବା କଥା, ଆଦିବାସୀ ମାନଙ୍କ ପାଇଁ ସରକାର କଣ କରୁଛି ଜାଣିବା କଥା।
ହମିଦ ବାବୁ, ନୋ, ନୋ, ହମିଦ ବାବୁ, ପ୍ରସଙ୍ଗ ବାହାରକୁ। ହମିଦ ବାବୁ, ଲିସନ ଟୁ, ଏଠି ରିପୋର୍ଟ କାର୍ଡ ଉପରେ ଆଲୋଚନା ହଉନି। ହମିଦ ବାବୁ, କିଛି ହମିଦ ବାବୁ, ହମିଦ ବାବୁ, ଗଭର୍ଣ୍ଣମେଣ୍ଟର ରିପୋର୍ଟ କାର୍ଡ ଉପରେ ଆଲୋଚନା ହଉନାହିଁ।
ନାଇଁ, ଶୁଣନ୍ତୁ, ଆପଣ କହିବେ, ଆପଣ ସମସ୍ତଙ୍କୁ କହିବାକୁ, let me say, let me show the report of the government.
Hamid babu, no, ଆପଣ ପ୍ରସଙ୍ଗ ଆପଣ ଆସନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଉପରେ ଆଲୋଚନା କରୁନାହୁଁ।
ଆପଣ ଏଇ ଡିସ୍କସନ କରୁଛନ୍ତି କାହିଁ କରିବେ?
ହମିଦ ବାବୁ, for your kind information, Hamid babu, for your kind information, ଆମେ ଗଭର୍ଣ୍ଣମେଣ୍ଟର ବା ସରକାରଙ୍କର ରିପୋର୍ଟ କାର୍ଡ ଉପରେ ଆଲୋଚନା କରୁନାହୁଁ। ପ୍ରଥମ କଥା, ଆପଣ ଭୁଲ ତଥ୍ୟ ଦଉଛନ୍ତି ଯେ ସେଡ୍ୟୁଲ 5 ପାରା 5 ରେ ରାଜ୍ୟପାଳଙ୍କୁ ଯୋଉ ବିଶେଷ କ୍ଷମତା ଦିଆଯାଇଛି, ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ଏପରିକି ଅଟର୍ଣ୍ଣି ଜେନେରାଲ ମଧ୍ୟ ତା ଓପିନିଅନ ଦେଇଛନ୍ତି ଯେ ରାଜ୍ୟପାଳ, the governor is not bound by the aid and advice of the Council of Minister of the state.
ଆପଣଙ୍କ ସତ୍ୟବାବୁ, ଆପଣ ସତ୍ୟ, you have not listened to me.
Schedule 5 ପ୍ରସଙ୍ଗ
You have not listened to me what I said.
ମୁଁ ଆସୁଛି।
I said there is a discretion governor to give a separate report. ଆପଣ please listen to me. I told listen to me.
I'm coming to ମୁଁ ଏକଦମ ଆଲୋଚନା କରିବାକୁ ଚାହୁଁଛି ସେଡ୍ୟୁଲ 5 ଉପରେ, 356।
And carefully listen to me.
I'm not discussing 356.
No, you are not coming to the point. You are deviating the point.
No, not at all.
Please, you are deviating the point.
Schedule 5 ଉପରେ ଆଲୋଚନା ହଉଛି।
ମୁଁ ଆପଣଙ୍କୁ କହିଲି, ଆରେ ଭାଇ, ମୁଁ କହିଲି ପରା, ମୁଁ ଆପଣଙ୍କ କଥା ମାନୁନି। ଆପଣ schedule 5 ରେ ବ୍ୟତିକ୍ରମ ଯଦି ହେବ, ତାହେଲେ ଗଭର୍ଣ୍ଣର ସେପାରେଟ ରିପୋର୍ଟ ଦେଇପାରିବେ।
Thank you, thank you.
What is the question? ଆଧାରରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କ ସରକାରଙ୍କ ରିପୋର୍ଟଟା କଣ, ଗଭର୍ଣ୍ଣର କଣ ରିପୋର୍ଟ ଦେଇଛନ୍ତି, you must understand. ସରକାର ଯାହା ରିପୋର୍ଟ ଦେଇଛନ୍ତି, ଗଭର୍ଣ୍ଣର ଯାହା ରିପୋର୍ଟ ଦେଇଛନ୍ତି, ଆପଣ ଜାଣିବା କଥା। ଆପଣ ନାଟିକ ପ୍ଲେସ୍ କରିବେ, ସେଟା ଠିକ ନୁହଁ।
ଆପଣ
ଗଭର୍ଣ୍ଣମେଣ୍ଟ କଣ ରିପୋର୍ଟ ଦିଅନ୍ତି, governor କଣ ରିପୋର୍ଟ ଦିଅନ୍ତି, କଣ କରିବା ଆସିଲା ପରେ ଦେଖିବା କଥା।
for
As far as literacy is concerned, ଶୁଣନ୍ତୁ, ଦେଖନ୍ତୁ, କେତେ ଗୁଡା ଜିନିଷ ଅଛି।
governor,
You are talking about a specific thing. I am talking about the entire development of
not at all, not at all. Entire development ଆଲୋଚନା ହଉନାହିଁ।
You cannot shut me down.
କୋଉ ଜାଗାରେ ଗଭର୍ଣ୍ଣର has failed, କୋଉ ଜାଗାରେ, ଶୁଣନ୍ତୁ, କୋଉ ଜାଗାରେ ଗଭର୍ଣ୍ଣର ବିଫଳ ହେଇଛନ୍ତି ତାଙ୍କର ଉତ୍ତରଦାୟିତ୍ୱକୁ ନିର୍ବାହ କରିବାରେ।
Please listen to me. Let me come. Governor, I do not think governor has failed. It is, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ହୋମ ମିନିଷ୍ଟର ଭଗବାନ ନୁହନ୍ତି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭଗବାନ ନୁହନ୍ତି। ସେ କହିଛନ୍ତି ଯେ ଆପଣ ପର୍ସନାଲ ଆସେସମେଣ୍ଟ କରିକି ଆପଣ ଦିଅନ୍ତୁ, ଯୋଉ ସରକାର ଦେଇଛନ୍ତି, ଆପଣ personal assessment କରନ୍ତୁ।
I am sorry, I am sorry Amit babu, I am sorry Amit ବାବୁ, ଏଠି କେହି ଭଗବାନ ବୋଲି କହୁନାହାନ୍ତି।
ସେ ଯଦି ବ୍ୟତିକ୍ରମ ଅଛି, ପଏଣ୍ଟ ଆଉଟ୍।
ଅମିତ ବାବୁ,
କେବଳ ଓଡ଼ିଶା ସରକାରକୁ ଦେଇନାହାନ୍ତି।
ଅମିତ ବାବୁ, I am sorry.
You must listen to me.
Biswajit ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି, ଆପଣ ପ୍ରସଙ୍ଗ ବାହାରକୁ ଯାଉଛନ୍ତି। ବିଶ୍ୱଜିତ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ବିଶ୍ୱଜିତ ଆସୁ ଆପଣଙ୍କ ପାଖକୁ, ଏତିକି ମୁଁ ଗୋଟେ କ୍ଲାରିଫିକେସନ ଦେବାକୁ ଚାହୁଁଛି ବିଶ୍ୱଜିତ ବାବୁ।
ନାଇଁ, ସିମ୍ପଲ କଥା କହୁଛି, it is not a question of discretion. He is bound to give a report.
ଭଗବାନ,
Schedule 5 ରେ he has to give a report. ସେଇ କଥା ପଡିଛି।
ଶୁଣନ୍ତୁ ଆଜ୍ଞା, ପ୍ରଫୁଲ୍ଲ ବାବୁ, ମୁଁ ସେଇ ପଏଣ୍ଟ ଆପଣଙ୍କ ପାଖକୁ ଆସିବି।
ସେ question of discretion ପଡିଛି।
ହମିଦ ବାବୁ, I am sorry, ଆପଣ ଯୋଉ କଥା କହୁଛନ୍ତି ଯେ home minister, ଶୁଣନ୍ତୁ, ହୋମ ମିନିଷ୍ଟର ଭଗବାନ ବୋଲିକି କହୁନାହାନ୍ତି।
Governor is basically.
ହୋମ ମିନିଷ୍ଟର କେବଳ ଉଦ୍ଧୃତ କରିଛନ୍ତି, କେବଳ କୋଟ କରିଛନ୍ତି। ସମ୍ବିଧାନରେ କଣ ରହିଛି, ଗଭର୍ଣ୍ଣରକୁ କଣ କ୍ଷମତା ଦିଆଯାଇଛି ତାକୁ ସେ କହିଛନ୍ତି ଏବଂ ଅଟର୍ଣ୍ଣି ଜେନେରାଲ କଣ ଦେଇଛନ୍ତି ସମ୍ବିଧାନକୁ ବ୍ୟାଖ୍ୟା କରି ତାକୁ କେବଳ କହିଛନ୍ତି।
ଶୁଣନ୍ତୁ, ସମ୍ବିଧାନକୁ ସେ କହିଛନ୍ତି, ମୋ କଥା ଶୁଣନ୍ତୁ।
I am sorry, ଆପଣ ପ୍ରସଙ୍ଗ ହଟିବାକୁ ଯାଇ କହୁଛି। ପ୍ରଫୁଲ୍ଲ ବାବୁ, ଆପଣ ଏ ବସରେ ଯୋଉ କଥା କହୁଛନ୍ତି ଯେ ମୁଖ୍ୟ ପ୍ରସଙ୍ଗ ହଉଛି ରିପୋର୍ଟ କାର୍ଡ ଉପରେ ଆଲୋଚନା ହଉନାହିଁ ଯେ କୋଉ ଜାଗାରେ ଗଭର୍ଣ୍ଣରର କଣ ଦାୟିତ୍ୱ ରହିଛି, ତାକୁ ନିର୍ବାହ ନ କରିବା ଯୋଗୁଁ କିଭଳି ଭାବରେ ଆଦିବାସୀମାନେ ହଇରାଣ ହରକତ ହଉଛନ୍ତି।